ଆରେ ମୁଁ ତ କହୁଛି ତମେ ବି ମୋ ସାଙ୍ଗରେ ଚାଲ, ସେମିତି ହେଲେ ଆମକୁ କେହି କିଛି କହିବେନି। ଚାଲ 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 ଚାଲ।
ଭୈରବୀ, ତମ ଟିକେ ଲାଜ ସରମ ଅଛି କି ନାହିଁ? ଟିକେ କ୍ଷୀରି ଖାଇବ ବୋଲି ମାନ ମତ ଭୁଲିଯିବ? ଗୋଟେ କଥା ମନରେ ଦେଇକି ଶୁଣ, ମୁଁ ସେଠିକି ଯିବିନି କି ତମେ ସେଠିକି ଯାଇପାରିବନି। ଭୈରବୀ, ତମେ ଯାହା କଲ କିଛି ଠିକ୍ କଲନି।
ଆଉ ତମେ ଯାହା କଲ ସେଇଟା କ'ଣ ପୁରା ଠିକ? ତମେ ପରା ସେ ଶାନ୍ତି ସାଙ୍ଗରେ ମିଶିକି ମତେ ଭୋକି ବନେଇଥିଲ, ଭାରି ମଜା ଲାଗୁଥିଲା ନୁହଁ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଆରେ ତମେ କିଛି ଜାଣିନ, ଆମ ଆରତୀଟା ସେ ଗାଁକୁ ଯାଇ ପୁରା ଶୁଖିକି କଣ୍ଟା ହେଇଯାଇଛି। ହଁ, ଏଇ 2-3 ଦିନ ହବ ମୁଁ ତାକୁ ଟିକେ ଭଲସେ ଖାଇବାକୁ ଦେଲି ବୋଲି ସେ ଟିକେ ଭଲ ଅଛି, ନହେଲେ ପୁରା ରୋଗିଣା ଭଳିଆ ଦେଖାଯାଉଥିଲା। ମୁଁ ପୁରା ଠିକ ଜାଣିଛି ସେ ଟୋକା ଆୟୁଷ ଉପରେ ମୋର ଟିକେ ବି ଭରସା ନାହିଁ। ସେ ଯୋଉ ଗୋଟାଏ ଦିନ ଗାଁରେ ରହିଲା ଆରତୀ, ସେ ଟୋକା ଖାଲି ତା ସାଙ୍ଗରେ ଝଗଡ଼ା କରିଥବ କରିଥବ କରିଥବ, ତାକୁ ହଇରାଣ କରିଥବ। ସେଇ ଟେନସନରେ ମୋ ଆରତୀଟାର ରକ୍ତ ପୁରା ଶୁଖି ଯାଇଛି।
ତୁମ କାରନାମା ପାଇଁ ମୋ ରକ୍ତ ଶୁଖି ଯାଉଛି।
କ'ଣ କହିଲ? କ'ଣ କହିଲ? ନାଇଁ ନାଇଁ ନାଇଁ, ତମେ କ'ଣ କହିଲ?
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ।
ଏଇଠି ଶୁଣ, ଇଏ ତମେ ଯୋଉ ଗୁଣୁ ଗୁଣୁ ହେଇକି ସବୁ କହିଦଉନ, ମୁଁ ସବୁ ଠିକ ଜାଣିଛି। ହଁ, ଏ ମୁଁ ଗୋଟାଏ କଥା ବୁଝିପାରୁନି, ତମେ ସବୁବେଳେ ସେଇମାନଙ୍କ ପଟିଆ ହେଇ କାହିଁକି କଥାବାର୍ତ୍ତା କର ବା? ହେଁ, ଏକରେ ତ ସେମାନେ ଆମ ଆରତୀଟାକୁ ହଇରାଣ କରୁଛନ୍ତି, ତାକୁ ଭଲସେ ଦିଗୁଣା ଖାଇବାକୁ ବି ଦେଲେନି। ଏବେ କ'ଣ ନା ସିଏ ପ୍ରଥମ କରି ରୋଷେଇ କରିବ, ଆଉ ସିଏ ରୋଷେଇ କରି ଏମାନେ ଚିକଣ କରି ଖାଇବେ। ଆଉ ଏଇ ଇଏ ଆରତୀ ଆଜି କ'ଣ ରୋଷେଇ କରିବ ବା? ହାଲୁଆ ନା କ୍ଷୀରି? ଇଏ ମୁଁ ନିଜେ ଯାଇକି ସେମାନଙ୍କ ଘରେ ଦେଖି ଆସୁଛି। ହଁ।
ଭୈରବୀ, ନାଇଁ, ତମେ ତାଙ୍କ ଘରକୁ ଯାଇପାରିବନି। ତମେ ଭୁଲିଗଲ କି ଶାନ୍ତି ଦେବୀ ତାଙ୍କ ଘରକୁ ଯିବାକୁ ତମକୁ ମନା କରିଥିଲେ? ଆଉ ମୁଁ ଠିକ୍ ଜାଣିଛି ତମେ ଆରତୀର ଭଲ ମନ୍ଦ ବୁଝିବାକୁ ଯାଉନା, ବରଂ ତା ହାତ ରନ୍ଧା ଖାଇବାକୁ ଯାଉଛ।
ଏ ମତେ ଟିକେ ଯିବାକୁ ଦିଅ। ଇଏ ଶାନ୍ତି ଦେବୀ ତ ସବୁବେଳେ କିଛି ନା କିଛି ଏମିତି କହୁଥାନ୍ତି, ଆଉ ତାଙ୍କ କଥାକୁ କିଏ ଧରୁଛି ବା? ମୁଁ ଯିବି ଆଉ ସାଙ୍ଗେ ସାଙ୍ଗେ 2 ଚାମଚ କ'ଣ ଟିକେ ଖାଇକି ଚାଲି ଆସିବି। ଆଉ ଆରେ ମୁଁ ତ କହୁଛି ତମେ ବି ମୋ ସାଙ୍ଗରେ ଚାଲ, ସେମିତି ହେଲେ ଆମକୁ କେହି କିଛି କହିବେନି। ଚାଲ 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 ଚାଲ।
ଭୈରବୀ, ତମ ଟିକେ ଲାଜ ସରମ ଅଛି କି ନାହିଁ? ଟିକେ କ୍ଷୀରି ଖାଇବ ବୋଲି ମାନ ମତ ଭୁଲିଯିବ? ଗୋଟେ କଥା ମନରେ ଦେଇକି ଶୁଣ, ମୁଁ ସେଠିକି ଯିବିନି କି ତମେ ସେଠିକି ଯାଇପାରିବନି। ଆସ ଏଠି ବସ। ଆରେ ଚାଲ, ଆଚ୍ଛା ଆସ। ଆରେ ଆସୁନା, ଆରେ ଆସୁନା କାହିଁକି? ଆରେ କେତେ ଖାଇଯାଇଛି କି? ତମକୁ ତମ ଜାଗାରୁ ଘୁଞ୍ଚେଇ ପାରୁନି।
କ'ଣ କହିଲ? କ'ଣ କହିଲ? ନାଇଁ ନାଇଁ, କ'ଣ କହିଲ ତମେ?
ନାଇଁ ନାଇଁ, କିଛି ନାହିଁ, ମୋ କଥା ମାନ, ଆସ ଏଇଠି ବସ। ତମେ ତାଙ୍କ ଘରକୁ ଯିବ, ଶାନ୍ତି ଦେବୀ ଯଦି ରାଗରେ ବିଷ ମିଶାଇ ଦେବେ ତାହେଲେ ସବୁ ସରିଯିବ। ଜୀବନ ଥିଲେ ସିନା ଭଲ ମନ୍ଦ ଖାଇବ।
ହଁ ହଁ ହଁ, ଠିକ କଥା, ତମେ ଏକଦମ ଠିକ କଥା କହିଛ। ସେମାନଙ୍କ ଉପରେ ମୋର ଟିକେ ବି ଭରସା ନାହିଁ। ମୁଁ ସେଠିକି ଯିବି ନାହିଁ, ତମେ ଠିକ କହିଛ। ନା ବାବା ନା, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ ସେଠିକି ଯିବି ନାହିଁ। ନାଇଁ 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 ନାଇଁ, ମୁଁ ସେଠିକି ଯିବି ନାହିଁ। ବୋପାଲୋ, ମୁଁ ଯିବିନି ସେଠିକି।
ମା ଶୁଣିଲ, ଆମେ କିଛି ଗୋଟେ ବିଜନେସ୍ କଲେ ହବନି? ବଡ଼ ବିଜନେସ୍।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।